ଆମେ ହାଉସ୍ ୱାଇଫ୍ ମାନେ ଘରେ ତ ବିଭିନ୍ନ ପ୍ରକାର କ୍ଲିନିଂ କରିଥାଉ, କିନ୍ତୁ ଯେତେବେଳେ ଆମର ଟଏଲେଟ୍ ହେଉ କି ବାଥରୁମ୍ ହେଉ, ତାକୁ କ୍ଲିନିଂ କରିବାର କଥା ଆସେ, ତ ଆମ ଟେନସନ୍ ପୁରା ଦୁଇ ଗୁଣା ହୋଇଯାଏ। କିନ୍ତୁ ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ ଅଛି, ଯେଉଁଟାକି ଆମର ବିନା ପଇସାରେ, ବିନା ହାତ ଅସନା ନ କରିକିନା ଆମେ ସଫା କରିପାରିବା। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୋର କିଛି ଦିନ ହେଲା ଆପଣମାନେ ମୋର ଟିପ୍ସ ଭିଡ଼ିଓ ଗୁଡ଼ାକୁ ଏତେ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି ଆଉ ଆପଣମାନଙ୍କର କାମରେ ସେଟା କେତେ ଲାଗିପାରୁଛି। କାରଣ ଭିଡ଼ିଓ ଏମିତି ଆସିଯାଏ କି ଯେଉଁଟା ଆମେ ଦେଖିଦେଉ, ଭଲ ଲାଗେ, କିନ୍ତୁ ଆମର କିଛି କାମରେ ଲାଗିପାରେନି। କିନ୍ତୁ ମୁଁ ଏମିତି କିଛି ଟିପ୍ସ ନେଇକିନା ଆପଣମାନଙ୍କ ପାଇଁ ଆସିଯାଇଛି, ଯେଉଁଟାକି ଆପଣମାନଙ୍କର କାମରେ ତ ନିହାତି ଭାବରେ ଲାଗିବ ଆଉ ନୀତିଦିନିଆ କାମରେ ହିଁ ଲାଗିବ, ନା କି ଦିନ ଦିନରେ। ତ ଆପଣମାନଙ୍କର ବହୁତ ଦିନର ଟେନସନ୍ ବି ଦୂର ହେଇଯିବ। ତ ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ବିସ୍କୁଟ୍ ତ ଆମ ଘରେ ସବୁବେଳେ ଆଭେଲେବୁଲ୍ ଥାଏ, କାରଣ ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ଖାଇବା ପାଇଁ ବହୁତ ହି ପସନ୍ଦ କରିଥାନ୍ତି। କିନ୍ତୁ ଆମେ ଯଦି ଗୋଟେ ଦୁଇ ପ୍ରକାର କି ତିନି ପ୍ରକାର ବିସ୍କୁଟ୍ କେମିତି ମିକ୍ସ କରିକି ରଖିଦିଏ, ସେଟା କ'ଣ ଆମର ହୁଏ ନା, ମାନେ ସେଟା ସେମଟା ହେଇଯାଏ, ଜମା ବି ଖାଇବା ପାଇଁ ଜମା ବି ଟେଷ୍ଟ ଲାଗେନି। ଆଉ ତାକୁ ଆମେ କୁରକୁରେ କରିବାର ଗୋଟେ ଉପାୟ ହେଉଛି କି ଆମେ ମାଇକ୍ରୋୱେଭ୍ରେ ତାକୁ ଗରମ କରିଦେବା। ଯଦି ମାଇକ୍ରୋୱେଭ୍ ଆପଣମାନଙ୍କର ନାହିଁ, ତାହେଲେ ଆପଣମାନେ ଗୋଟେ କାମ କରନ୍ତୁ, ଯେତେବେଳେ ବି ଆପଣମାନେ ବିସ୍କୁଟ୍ ରଖୁଛନ୍ତି, ସେତେବେଳେ ଆପଣମାନେ ଆଉ ଗୋଟେ ଜିନିଷ ସେଥିରେ ଆଡ଼୍ କରିକି ରଖନ୍ତୁ, ଯେଉଁଟାକି ଆପଣମାନଙ୍କ ଘରେ ନିହାତି ଭାବରେ ଆଭେଲେବୁଲ୍ ଥାଏ। ସେଇଟା ହେଉଛି ଆମର ଚିନି। ତ ଆପଣମାନେ ଅଳ୍ପ ଟିକେ ଚିନି ନେଇଯିବେ ଆଉ ଚିନିଟାକୁ ନେଇକିନା କ'ଣ କରିବେ ନା, ଯେଉଁ ବିସ୍କୁଟ୍ ଡବା ଥିବ, ତ ସେଥିରେ ଟିକେ ହାଲକା ପକାଇ ନେବେ। ତ ଦେଖନ୍ତୁ, ମୁଁ କେତିକି ପରିମାଣରେ ଚିନି ନେଉଛି। ତ ଦେଖନ୍ତୁ, ଆପଣମାନେ ଏତିକି ପରିମାଣରେ ଚିନି ନେଇକି ତାକୁ ପକାଇ ନେଇକି ସେଇଟା ଯେମିତି ଡବାରେ ଚାରିଆଡ଼େ ଖେଳିଯିବ, ତ ସେତିକି ଚିନି ନେଇକିନା ଆପଣମାନେ ଏୟାର ଟାଇଟ୍ କଣ୍ଟେନରରେ ସବୁବେଳେ ବିସ୍କୁଟକୁ ରଖନ୍ତୁ। ଦେଖିବେ, ଆପଣମାନଙ୍କର ବିସ୍କୁଟଟା ବହୁତ ଦିନ ଯାଏଁ ଷ୍ଟୋର୍ ହେଇକିନା ରହିବ ଆଉ ଜମା ବି ସେମଟା ହେବନି, ଆପଣମାନେ ଯେତେ ଦିନ ଯାଏଁ ତାକୁ ରଖିପାରନ୍ତି। ତ ବିସ୍କୁଟକୁ ଏମିତି ରଖିବାର ଗୋଟେ ବଢ଼ିଆ ଟିପ୍ସଟେ ମୁଁ ଆଜି ଆପଣମାନଙ୍କୁ କହିଲି, ଆପଣମାନଙ୍କ ସହିତ ସେୟାର କଲି। ତ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଯେଉଁଟାକି ଆମ ଘରେ ଥାଏ ଗୋଟେ ଜିନିଷ, ଖାଦ୍ୟକୁ ଆମର ମିଠା କରିବାରେ ସାହାଯ୍ୟ କରେ, ତା ସହିତ ଆପଣମାନଙ୍କର ବିସ୍କୁଟ ବି ସେମଟା ହେବାରୁ ବଞ୍ଚାଇ ନେବ। ତ ଚାଲନ୍ତୁ, ଆଜିର ସେକେଣ୍ଡ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ଟିପ୍ସ ଭଲ ଲାଗିଲେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏମିତି ପ୍ଲାଷ୍ଟିକ୍ ବୋଟଲ୍ ତ ସମସ୍ତଙ୍କ ପାଖରେ ସବୁବେଳେ ଥାଏ, କାରଣ ସମସ୍ତେ ଯେହେତୁ ଏତେ ଜୋରରେ ଖରା ହେଉଛି, ତ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ବହୁତ ହି ପସନ୍ଦ କରିଥାନ୍ତି। ତ ଏମିତି ଆପଣମାନେ ଯେତେବେଳେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ଏମିତି ପ୍ଲାଷ୍ଟିକ୍ ବୋଟଲରେ, ତାକୁ ଜମା ବି ବାହାରେ ଫୋପାଡ଼ନ୍ତୁନି, ତ ତାକୁ ରଖିଦିଅନ୍ତୁ। ଏମିତି ଖାଲି ବୋଟଲ ଆମର ବହୁତ ସାରା କାମରେ ଲାଗିବ। ତ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସ ଆଜି ମୁଁ କହିବି। ତ ଆପଣମାନେ ଗୋଟେ ଖାଲି ବୋଟଲ ଏମିତି ନେଇଯାଆନ୍ତୁ ଆଉ ତା'ର ମାନେ ମୁହଁଟାରେ ଏମିତି ଚାରି ପାଞ୍ଚଟା ହୋଲ୍ କରିନିଅନ୍ତୁ। ଆପଣମାନେ ଚାହିଁଲେ ଯେଉଁଥିରେ ଆପଣମାନଙ୍କୁ ସୁବିଧା ହେବ, ତ ସେଥିରେ ଆପଣମାନେ କରିନିଅନ୍ତୁ। ତ ତାପରେ ମୁଁ ଆପଣମାନଙ୍କୁ କହିବି ଯେ ଆକ୍ଚୁଆଲି ଆପଣମାନଙ୍କର ଏଇଟା କେଉଁ କାମରେ ଲାଗିବ। ତ ଏଟାକୁ ବୋଟଲଟାକୁ ଆପଣମାନେ ପାଣିରେ ଆଗ ଭରି ନେବେ। ତ ଆପଣମାନେ ଟିକେ ବଡ଼ ସାଇଜ୍ ବୋଟଲ ଚାହିଁଲେ ନେଇପାରିବେ। ତ ଆପଣମାନଙ୍କ ଘରେ ଏମିତି ନିହାତି ଭାବରେ ଗଛ ଆପଣମାନେ ଲଗାଉଥିବେ, ଯେଉଁଟାକି ଖରା ଦିନରେ ଆପଣମାନେ କୁଆଡ଼େ ଯାଉଛନ୍ତି, ତାହେଲେ ଗଛଟା କ'ଣ ହୁଏ ନା, ଆସିଲା ବେଳକୁ ପାଣି ନ ପାଇକି ମରିଯାଇଥାଏ। ତ ଆପଣମାନେ କ'ଣ କରିବେ, ଏମିତି ବୋଟଲରେ କଣା କରିଦେଇକି ଛୋଟ ଛୋଟ ପାଣି ଭର୍ତ୍ତି କରି ଏମିତି ଓଲଟେଇକି ଥୋଇଦେବେ। ତ ଦେଖିବେ, ଆପଣମାନେ ଆସିଲା ବେଳକୁ ବି ଆପଣମାନଙ୍କର ଗଛ ବଞ୍ଚିଥିବ, ସତେଜ ଥିବ, କାହିଁକିନା ପାଣି ଗୋଟେ ଗୋଟେ ଡ୍ରପ୍ ହେଇକିନା ଯାଉଥିବ, ପୁରା ଟୋଟାଲ୍ ପାଣି ଯିବନି, ନହେଲେ ଗଛର ମୂଳ ପଚିଯିବ। ତ ଏଇ ଟିପ୍ସ ଦ୍ୱାରା ଆପଣମାନଙ୍କର ଗଛ ବହୁତ ସାରା ବଞ୍ଚିପାରିବ, କାରଣ ଏମିତି ବହୁତ ସାରା ବୋଟଲ ଆମ ଘରେ ରହିଯାଏ, ଆମେ ତାକୁ ବାହାରେ ଫିଙ୍ଗି ଦେଇଥାଉ। ତ ଏମିତି ଆପଣମାନେ ହୋଲ୍ କରିକିନା ନିହାତି ଭାବରେ ଗଛରେ ରଖିଦେଇକି ଯାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ। ତ ଦେଖିବେ, ଆପଣମାନଙ୍କ ଗଛ ପୁରା ସୁସ୍ଥ ହେଇକିନା ଥିବ ଆସିଲା ଯାଏଁ। ତ ଆଶା କରୁଛି ଟିପ୍ସଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ବହୁତ ଯଦି ଭଲ ଲାଗିଛି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ପ୍ରେସର୍ କୁକର୍ ତ ସମସ୍ତଙ୍କର ଥାଏ ଆଉ ତାକୁ ସମସ୍ତେ ସବୁବେଳେ କ୍ଲିନ୍ କରିକି ରଖିଥାନ୍ତି। କିନ୍ତୁ ଯେତେବେଳେ ଆମର ଗ୍ୟାସ୍ଟା ସରିବାକୁ ଲାଗିଥାଏ କିମ୍ବା କେବେ କେବେ ଚୁଲିରେ ଯଦି ରୋଷେଇ ହେଇଯାଏ, ତ ତା ତଳ ଭାଗଟା ପୁରା କଳା ହେଇଯାଏ। ତ ମୋତେ ଏଠି ବେଶୀ କଳା ହେଇନି କି, ତ ତାକୁ ଗୋଟେ ମାନେ ଆଭଏଡ଼ କରିବା ପାଇଁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି। ଯେତେବେଳେ ଆପଣମାନଙ୍କର ଗ୍ୟାସ୍ଟା ସରିବା ଟାଇମ୍ ହେଇଯାଉଛି, ଆପଣମାନଙ୍କର ଏମିତି କଡ଼େଇ ହେଉ କି ପ୍ରେସର୍ କୁକର୍ ହେଉ, ଏମିତି ଦାଗ ହେଇଯାଉଛି, ତ ଆପଣମାନେ ଟିକେ ପାଣି ନେଇଯାଆନ୍ତୁ, ତା'ର ପଛପଟରେ ଏମିତି ହାଲକା ହାଲକା ପାଣି ଲଗାଇ ନେବେ। ଆଉ ଗୋଟେ ଜିନିଷ ଆମ ଘରେ ଆଭେଲେବୁଲ୍ ଥାଏ, ଯେଉଁଟାକି ଆମର ସବୁବେଳେ ମାନେ ଖାଦ୍ୟ ବନେଇବାରେ ମାନେ ବ୍ୟବହାର ହେଇଥାଏ, କିନ୍ତୁ ତାର ବି ବଢ଼ିଆ ବେନିଫିଟ୍ସ ଅଛି। ମୁଁ ଆପଣମାନଙ୍କୁ ବହୁତ ଭିଡ଼ିଓରେ ବହୁତ ପ୍ରକାର ଟିପ୍ସ ଦେଇଛି। ତ ସେଇଟା ହେଉଛି ଲୁଣ। ତ ଲୁଣ ଟିକେ ହାଲକା କିନା ଆପଣମାନେ ନେଇଯିବେ ଆଉ ମାନେ ପ୍ରେସର୍ କୁକର୍ ପଛପଟରେ ପୁରା ଭଲସେ ଲଗେଇ ନେବେ। ତ ଯାହାଫଳରେ କି ଆପଣମାନେ ଲଗେଇ ନେଇକି ଶୁଖେଇ ନେବେ, ତାପରେ ଆପଣ ଯଦି ତାକୁ ଗ୍ୟାସ୍ରେ କି ଚୁଲିରେ ବସାଉଛନ୍ତି, ତାହେଲେ ଦେଖିବେ ଆପଣମାନଙ୍କ ତଳ ଭାଗଟା ଜମା ବି କଳା ହେବନି। ଯଦି ବି ହୁଏ, ସେଇଟା ଆରାମସେ ଧୋଇଲା ବେଳେ ଛାଡ଼ିଯିବ। ତ ଦେଖିଲେ ତ ଲୁଣକୁ ନେଇକି କେତେ ସୁନ୍ଦର ଟିପ୍ସଟା ଆମର ହେଇପାରିଲା। ତ ଦେଖନ୍ତୁ, ଚାରିଆଡ଼େ ମୁଁ ପୁରା ଭଲସେ ଲଗେଇ ନେଇଛି। ତ ଆପଣମାନେ ବି ଏମିତି ଲଗେଇ ନେବେ ଯେତେବେଳେ ବି ଆପଣମାନଙ୍କର ଗ୍ୟାସ୍ର ଟାଇମ୍ ହେଇଯାଉଛି। ଗ୍ୟାସ୍ ତ ସରିଲେ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ, କାରଣ ସେଇଟା ରେଡ଼୍ କଲର୍ ଜଳିଥାଏ ଆମର ହାଲକା ହାଲକା।
ତ ଆଶା କରୁଛି ଟିପ୍ସଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଆହୁରି ନୂଆ ନୂଆ ଟିପ୍ସ ଅଛି, ଟିକେ ୱେଟ୍ କରିକି ଆପଣମାନେ ଦେଖନ୍ତୁ, ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି, କାରଣ ଭିଡ଼ିଓ ସ୍କିପ୍ କରିଦେଲେ ଆପଣମାନେ ଷ୍ଟେପ୍ ଗୁଡ଼ାକ ସବୁ ମିଷ୍ଟେକ୍ କରିନେବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଗୋଟେ ହେୟାର ବ୍ୟାଣ୍ଡ ଉପରେ ଅଛି। ତ ଆମେ ହାତରେ ହେୟାର ବ୍ୟାଣ୍ଡ କାହିଁକି ପିନ୍ଧିବା? ତ ଆମେ ତ ସବୁବେଳେ ଚୁଡ଼ି ଲଗାଇବା ପାଇଁ ଲେଡ଼ିଜ୍ ମାନେ ପସନ୍ଦ କରିଥାନ୍ତି ଆମର। ତ ଚୁଡ଼ି ଗୁଡ଼ାକ ଯେତେବେଳେ କଷ୍ଟଲି ଥାଏ, ଆମେ ତାକୁ ପିନ୍ଧିକି ବହୁତ ସାରା କାମ କରିଦେଉ। ତ କ'ଣ ହୁଏ ନା, ଚୁଡ଼ି ଗୁଡ଼ାକ ଆମର ନଷ୍ଟ ହେଇଯାଏ ଆସ୍ତେ ଆସ୍ତେ। କିନ୍ତୁ ଯେହେତୁ କଷ୍ଟ ଥାଏ, ଆମ ମନ ବି ଦୁଃଖ ହେଇଥାଏ। ତ ଦେଖନ୍ତୁ, ଆପଣମାନେ ଗୋଟେ ବଡ଼ ରବର ବ୍ୟାଣ୍ଡ ନେଇଯିବେ ଆଉ ଯେଉଁଠି ଚୁଡ଼ି ଆପଣମାନେ ପିନ୍ଧୁଛନ୍ତି, ତ ସେଠି ଆପଣମାନେ ଲଗେଇ ନେବେ। ଏହାଫଳରେ କ'ଣ ହେବ ନା, ଆପଣମାନଙ୍କର ଚୁଡ଼ିଟା ଆଉ ଜମା ବି ଆଗକୁ ଆସିବନି। ତ ଆଗକୁ ନ ଆସିବା ଫଳରେ ଆପଣମାନଙ୍କର ଚୁଡ଼ିଟା ବହୁତ ଦିନ ଯାଏଁ ଲାଷ୍ଟିଂ କରିବ ଆଉ ଆପଣମାନଙ୍କର ଚୁଡ଼ି ଜମା ବି ନଷ୍ଟ ହେବନି। ତ କେବଳ ଗୋଟେ ଛୋଟ ରବର ବ୍ୟାଣ୍ଡ ବି ଆମର କେତେ ବଢ଼ିଆ ସେ କାମ ଆସିପାରିଲା, ଆପଣମାନେ ତ ନିହାତି ଭାବରେ ଦେଖିକି ଜାଣିପାରିଥିବେ। ତ ଏଇ ଟିପ୍ସଟା ନିହାତି ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ, ଯାହାଫଳରେ କି ଆପଣମାନେ ଆପଣମାନଙ୍କର ଚୁଡ଼ିକି ସେଫ୍ ରଖିପାରିବେ, ସବୁବେଳେ ସୁନ୍ଦର ରଖିପାରିବେ। ତ କେବଳ ଧ୍ୟାନ ରଖିକି ଆପଣମାନଙ୍କୁ ଏମିତି ହାତରେ ରବର ବ୍ୟାଣ୍ଡ ପିନ୍ଧିବାର ଅଛି। ତ ଚାଲନ୍ତୁ, ଆଜିର ସବୁଠୁ ଲାଷ୍ଟ ଆଉ ଶାନଦାର ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ସବୁ ହାଉସ୍ ୱାଇଫ୍ ମାନଙ୍କର ମୁଣ୍ଡ ବିନ୍ଧାର କାରଣ ହେଇଥାଏ। ତ ସେଥିପାଇଁ ଗୋଟେ ଟୁଲ୍ସ ବନେଇବାର ଆମର ଅଛି। ତ ଟୁଲ୍ସଟା ବନେଇବା ପାଇଁ ମୁଁ ଗୋଟେ ଅଛି ଜରି ମୁଣି, ଯେଉଁଟା ଆମର ଆସେ ସବୁ ଜିନିଷପତ୍ର, ତ ତାକୁ ନେଇଛି। ତାକୁ ଏମିତି ସାଇଡ଼ରୁ ଟିକେ କାଟି ନେଇଛି। ତ କାଟି ନେବା ଫଳରେ କ'ଣ ହେଲା ନା, ଦୁଇ ପଟ ସାଇଡ଼୍ ତ ତା'ର ବନ୍ଦ ଅଛି, କିନ୍ତୁ ଗୋଟେ ପଟ ସାଇଡ଼୍ ଆମକୁ ଆଉ ଟିକେ ବନ୍ଦ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଛୁଞ୍ଚି ସୂତା ନେଇଯିବି। ଏବେ ନର୍ମାଲି ଆପଣମାନେ ଛୁଞ୍ଚି ସୂତା ଯେଉଁଟା ଘରେ ୟୁଜ୍ କରନ୍ତି, ତାକୁ ନେଇପାରନ୍ତି, ନଚେତ ଆପଣମାନେ ଯଦି ଚାହିଁବେ ତାକୁ ମେସିନ୍ରେ ବି ସିଲେଇ କରିପାରିବେ। କିନ୍ତୁ ଏଇଟା ଆପଣମାନଙ୍କୁ ସହଜ ହେବ, ହାତ ସିଲେଇ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଏବେ ମୁଁ ହାତରେ ତାକୁ ସିଲେଇ କରିନେଉଛି। ତ ଗୋଟେ ସାଇଡ଼୍ ସିଲେଇ କରିକି ଆଉ ଗୋଟେ, ମାନେ ତିନି ସାଇଡ଼୍ ଆକ୍ଚୁଆଲି ଏଇଟା ସିଲେଇ ହେବ ଗୋଟେ ବ୍ୟାଗ୍ ଟାଇପ୍ର, ଆଉ ଗୋଟେ ପଟ ଆପଣମାନଙ୍କର ଫାଙ୍କା ରହିବ। ତ ଏହାଦ୍ୱାରା ଆପଣମାନଙ୍କର ଏତେ ବଢ଼ିଆ ସେ ସବୁ କ୍ଲିନ୍ ହେଇପାରିବ ଯେ ଆପଣମାନେ ସ୍ୱପ୍ନରେ ସୁଦ୍ଧା ଭାବି ପାରିନଥିବେ। ତ ଦେଖନ୍ତୁ, ଏବେ ମୁଁ ତାକୁ ସିଲେଇ କରି ନେଇକି ଆପଣମାନଙ୍କୁ ବ୍ୟାଗ୍ଟାକୁ ଦେଖାଉଛି, ଆକ୍ଚୁଆଲି ସେଇଟା କେମିତି କ'ଣ ସିଲେଇ ହେଉଛି। ତାପରେ ଆପଣମାନେ ଦେଖିକି ଜାଣିପାରିବେ। ଜମା ବି ଭିଡ଼ିଓ ସ୍କିପ୍ କରିକି ଯାଆନ୍ତୁନି, କାରଣ ସ୍କିପ୍ କରିଦେଲେ ଆକ୍ଚୁଆଲି ଆପଣମାନେ କିଛି ବି ଜାଣିପାରିବେନି। ତ ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ସେବେ ସିଲେଇ କରିନେଇଛି ଆଉ ତାକୁ ଏବେ ଗଣ୍ଠି ପକେଇ ନେବା, ନଚେତ ଏଇଟା ଯେହେତୁ ଆମର ହାତ ସିଲେଇ, ସେଇଟା ଖୋଲିଯିବାର ସମ୍ଭାବନା ଥାଏ। ତ ଦେଖନ୍ତୁ, ଏବେ ସିଲେଇ ମୋର ଫିନିଶ୍ ହେଇଯାଇଛି। ତ ବ୍ୟାଗ୍ଟା କେମିତି ଆପଣମାନଙ୍କୁ ମୁଁ ଏବେ ଦେଖାଇ ନେଉଛି ଆଉ ତାକୁ ନେଇକି ଆମେ କେମିତି କ୍ଲିନ୍ କରିବା, ତ ସେଇଟା ବି ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ବ୍ୟାଗ୍ଟା କେତେ ସୁନ୍ଦର ଭାବରେ ଆମର ବନିଯାଇଛି। ତ ତିନି ପଟ ସାଇଡ଼୍ ତା'ର ବନ୍ଦ ହେଲା ଆଉ ଗୋଟେ ପଟ ସାଇଡ଼୍ ତା'ର ଖୋଲା ରହିଲା। ଆଉ ଏହାଦ୍ୱାରା ଆମେ କେମିତି ଆମର ବାଥରୁମ୍ ଆଉ ଟଏଲେଟ୍କୁ କ୍ଲିନ୍ କରିପାରିବା, ତ ତାକୁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ବେସିନ୍କୁ ଆପଣମାନେ ତ ଯେତେ ସଫା କଲେ ବି ସେଇଟା ଯାହା ହେଲେ ବି ଆମର ଡେଲି ୟୁଜ୍ ହେଲେ ମାନେ ଅସନା ହେଇଯାଇଥାଏ। ତ ଯେହେତୁ ବେସିନ୍ରେ ଆପଣ ଗୋଟେ ଦାଗ ଦେଖୁଥିବେ, କିନ୍ତୁ ଏଇ ଦାଗଟା ଆକ୍ଚୁଆଲି ଗୋଟେ ସିମେଣ୍ଟ ଦାଗଟା, ଯେଉଁଟାକି ଜମା ବି ଛାଡ଼ୁନି। ଆଉ ତାକୁ ଯଦି ବି ମୁଁ ଅଲଗା କିଛି ମାନେ ମୁନିଆ ଜିନିଷରେ ଛଡ଼େଇବାକୁ ଚେଷ୍ଟା କରୁଛି, ତାର ଏଟା ଦାଗ ହେଇଯିବ। ତ ସେଥିପାଇଁ ମୁଁ ଛଡ଼ଉନି, କିନ୍ତୁ ତଥାପି ଚେଷ୍ଟା କରୁଛି ସବୁଦିନ ଛଡ଼େଇବା ପାଇଁ। ତ ଚାଲନ୍ତୁ, ସେଟା ଆପଣମାନେ ଆଭଏଡ଼ କରନ୍ତୁ। ଏବେ ବେସିନ୍ଟା କେମିତି ଏଥିରେ କ୍ଲିନ୍ ହେବ, ସେଇଟା ଆପଣମାନେ ଦେଖୁଛି। ତ ଏଠି ମୁଁ ଟିକେ ବଡି ୱାଶ୍ ପକାଇ ନେଇଛି। ତ ସର୍ଫ ଅପେକ୍ଷା ଆପଣମାନେ ବଡି ୱାଶ୍ କି ସାମ୍ପୁରେ ଯଦି ବେସିନ୍କୁ ସଫା କରୁଛନ୍ତି, ତ ସେଇଟା ବଢ଼ିଆ ସେ କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ଏବେ ଚାରିଆଡ଼େ ଏମିତି ଆପଣମାନେ ହାତରେ ସଫା କରିନେବେ, କାରଣ ବେସିନ୍ଟା ସମସ୍ତେ ଏଠି ଯେହେତୁ ଧୋଇ ହେଇଥାନ୍ତି, ଆମକୁ ସଫା କରିବା ପାଇଁ ବହୁତ ହି ମାନେ ଅନକମ୍ଫର୍ଟେବଲ୍ ଲାଗିଥାଏ। ତ ଆପଣମାନେ ଏମିତି ସଫା କରନ୍ତୁ, ଦେଖିବେ ଆପଣମାନଙ୍କ ହାତକୁ ଗୋଟେ ଡ୍ରପ୍ ବି ପାଣି ଯିବନି। ଯେହେତୁ ଏଇଟା ୱାଟରପ୍ରୁଫ୍ ଜରି ଭଳିଆ ଥାଏ, ଆମର ଭିତରକୁ ପାଣି ଜମା ବି ସୋକ୍ ହେଇକି ଯାଏନି। ତ ଆପଣମାନେ ହାତରେ ଆରାମସେ ଏଟାକୁ ସଫା କରିପାରିବେ, ଜମା ବି ଆପଣମାନଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହେବନି କି ସ୍କ୍ରବରରେ କି ଅଲଗା କିଛି ଜିନିଷରେ ସଫା କରିବା ପାଇଁ। ତ ଦେଖିଲେ ତ, ଗୋଟେ ଜରିମୁଣି ସାହାଯ୍ୟରେ ଆମେ କେତେ ବଢ଼ିଆ ସେ ସଫା କରିପାରିଲେ ଗୋଟେ ଜିନିଷ, ମାନେ ଟୁଲ୍ ଗୋଟେ ବନେଇକିନା। ତ ଦେଖନ୍ତୁ, ହାତରେ ତ ମୋର ଟୋଟାଲ୍ ଲାଗିନଥିଲା, ଆପଣମାନେ ଦେଖିଲେ। ଆଉ ଗୋଟେ ବେସିନ୍ଟା ବି ଏତେ କ୍ଲିନ୍ ହେଇଗଲା ଯେ ଆପଣମାନେ କେବେ ଭାବିନଥିବେ ଯେ ଜରିମୁଣି ଆମେ ଏମିତି କ୍ଲିନ୍ କରିପାରିବା। କାରଣ ଆପଣମାନେ ନିହାତି ଭାବରେ କିଛି ବ୍ରସ୍ ହେଉ କି ସ୍କ୍ରବର୍ ହେଉ, ତା ସାହାଯ୍ୟରେ ସଫା କରୁଥିବେ, କିନ୍ତୁ ଏମିତି ଜରିମୁଣି ସାହାଯ୍ୟରେ କେବେ ଜମା ବି ସଫା କରିନଥିବେ। ଯଦି କରିନାହାନ୍ତି, ଆଉ ଡେରି ଜମା ବି କରନ୍ତୁନି, ନିହାତି ଜଲ୍ଦି ଜଲ୍ଦି ଯାଇକି ଟୁଲ୍ସଟାକୁ ବନେଇ ନିଅନ୍ତୁ ଆଉ କରିଦିଅନ୍ତୁ ଆପଣଙ୍କର କାମ। ତ ଏହାଦ୍ୱାରା ଆହୁରି ଆପଣମାନେ ଟଏଲେଟ୍ ହେଉ କି ଟଏଲେଟ୍ରେ ଯେଉଁ ଆମର ଟାଇଲ୍ସ ସବୁ ଲାଗିଥାଏ, ଯେଉଁଟାକି ମାନେ ଅନହାଇଜେନିକ୍ ଇଏରେ ଥାଏ, ଯେଉଁଟାକି ଆମକୁ ସଫା କରିବା ପାଇଁ ହାତରେ, ଖାଲି ହାତରେ ଅସନା ଲାଗିଥାଏ, ତ ତାକୁ ବି ଆପଣମାନେ ସଫା କରିପାରିବେ। ତ ଆଶା କରୁଛି ଜରିମୁଣିର ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ବି ଆପଣମାନଙ୍କ ଘରେ ଏମିତି ଜରିମୁଣି ଅଛି, ଆପଣମାନେ ୟୁଜ୍ କରୁନାହାନ୍ତି, ଏଇ କାମରେ ଜଲ୍ଦି ଜଲ୍ଦି ଯାଇକି ଲଗେଇ ଦିଅନ୍ତୁ। ତ ଆଉ କେଉଁ ପ୍ରକାର ଟିପ୍ସ ଆପଣମାନେ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ନେଇକି ଆସିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ଦେଖାଯାଉ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଇଁ କ'ଣ ଆଣୁଛି।